ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ 2 ଦିନ ହେଲାଣି ବ୍ଲଗ୍ ଏଥିପାଇଁ ପଡ଼ୁନଥିଲା କି ମୋତେ ପ୍ରବଳ ଥଣ୍ଡା ହେଇକି ମୋ ତଣ୍ଟି ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ସୁଟିଂ କରିପାରିନଥିଲି କି ଆମେ ମୋର କଥା ମାନେ ଭଲ ମାନେ ତଣ୍ଟି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ତ ଆଜି ଟିକେ ଭଲ ଲାଗିଲାରୁ ବ୍ଲଗ୍ସଟା ମୁଁ କହିଲି ବ୍ଲଗ୍ ପକେଇନି 2 ଦିନ ହେଲାଣି। ତ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି, ମାନେ ଏମିତି ଲାଗୁଛି ଦେହ ମୁଣ୍ଡ ଏତିକି କ'ଣ ହେଇଯିବ। ଥଣ୍ଡା ପିଇଲେ ମୋର ତ ଥଣ୍ଡା ପିଇ ପିଇ ବି ଅବସ୍ଥା ହେଇଛି। ଥଣ୍ଡା ଖାଇ ଖାଇକା ଥଣ୍ଡା ପିଇଲେ ଲାଗୁଛି କି ଶାନ୍ତି ଲାଗୁଛି, ଯେମିତି ଥଣ୍ଡା ପିଇଲେ ପୁଣି ଥଣ୍ଡା ଜ୍ୱର ହେଉଛି, ମାନେ ଦି ଆଡ଼ୁଆ, ମାନେ ପୁରା ଖରାପ ଅବସ୍ଥା। ଆଉ ଗରମ ତ କହିବାକୁ ଗଲେ ନିଆଁ ବର୍ଷିଲା ଭଳିଆ ଗରମ ହେଉଛି ସବୁଆଡ଼େ, ଖାଲି ଆମର ଏପଟେ ନୁହଁ, ସବୁଆଡ଼େ। ତ ଆମର ଏଇଆ ଏତିକି ସନ୍ଧ୍ୟା ହେଲେ ଟିକେ ପବନ ଦେଉଛି, ଭଲ ଲାଗୁଛି। ତ ଆଜି ଆମର ଡେଲି ବ୍ଲଗ୍ ସେଇଆ ଦେଖିବା କ'ଣ ସବୁ କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ, କଥା ହେଲା ଭିତରେ କେତେ ଝାଳ ବାହାରିଲାଣି, ପୁରା ପ୍ରବଳ ଗରମ ହେଉଛି। ଏମିତି କେତେ ଦିନ କେଜାଣି ଗରମ ହେବ, ବର୍ଷା ବି ହେଉନି। ଆଉ ଗୋଟେ କଥା, ବର୍ଷା ହେଲେ ଲାଇନ୍ କଟିଯିବ, ଲାଇନ୍ କଟିଲେ ଆସିବ ପୁଣି ସେ ବି ଆହୁରି ଗୋଟେ ଗରମ ଲାଗିବ। ଆଉ ଖରା ଏତେ ଜୋର ହେଉଛି, ବର୍ଷା ହେଲେ ଆହୁରି ତାତି ବାହାରିବ। ତ ବର୍ଷା ବି ନାହିଁ ଆଉ ସେଇଆ। ତ ଚାଲନ୍ତୁ, ଆଜି ବ୍ଲଗ୍ ଆମର ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆଉ ଯଦି ଆମ ଡେଲି ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଗାଁର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଆଜି ବୋଉ କ'ଣ ରୋଷେଇବାସ କରିବ, ଆଜି କ'ଣ ସବୁ ହେବ, ତ ଚାଲନ୍ତୁ ଦେଖିବା। ଏଟା ପୁଣି ଗଛ ଉଠିଯାଇଛି। ଆରେ, ତମ ଭିତରୁ କିଏ ଚିଲାଅ ଆମ୍ବ ଆମ୍ବ? ତମ ଭିତରୁ କିଏ ଚିଲାଅ ଆମ୍ବ? ତମ ଆମ୍ବ ନେଇଗଲେ। ହଁ, ହଉ, ଭଲରେ ଭଲରେ ଜାଣିନ। ଶାଗ ହେଇଛି। ଏଇ ସବୁ ଏ ଛୁଆ ଗୋଟେ ଗୋଟେ ପେପ୍ସି ନେଇକି ଯାଉଛନ୍ତି ନା। ଏଟା କି ଶାଗ? ପୁରୁଣି।
ଏଇଟା ହେଉଛି ପୁରୁଣି, ଆଉ ଏଇଟା ହେଉଛି କୋଶଳା। ତା ସାଙ୍ଗେ ଅଛି ଏଇ ଯେଉଁ ଆମର ହିଡ଼ମିଚି ଆଉ କଞ୍ଚୁରି ଶାଗ।
ଶାଗ ହେଇଛି।
ବିଭିନ୍ନ ପ୍ରକାର ଶାଗ ଅଛି ଆଉ।
ନା, ଏଇଟା ବି ଗୋଟେ କି ଶାଗ ନା? ମାନେ ଏଇଟା ଗୋଟେ କ'ଣଟା?
ଏଇଟା ହିଡ଼ମିଚି।
ହିଡ଼ିମିଚି ନା? ଗ୍ୟାସ୍ ପରିକା।
ଚାଲ ଚାଲ, ଦଉଛି, ସରିଲା।
ହଁ, ଚାଲ ଚାଲ, ନନା ଦେବେ। ଖରା ହଉଛି। ଆମର ଏଟା କ'ଣ ବୁଦା ଭଳିଆ ହେଇଛି। ଦେଖନ୍ତୁ, କେଡ଼େ ଜୋରେ ଖରା ହଉଛି। ଏଟା କ'ଣ? ଏଟା ଏବେ ସଫା ହେଇଥିଲା, ପୁଣି ବର୍ଷା ଟିକେ ହେଇଗଲା ଯେ ଜଙ୍ଗଲ ହେଇଯାଇଛି। ପିତା, ଏ ପିତା ଶାଗଟା ଭଲ କଅଁଳିଆ ପିତା ଶାଗ ଅଛି। ଅଳ୍ପ ଆଣି, ହଁ, ଅଳ୍ପ ଟିକେ ହବ। କଖାରୁ ଡଙ୍କ ରାଇ ହବ ଆଜି। ବଢ଼ିଆ ଅଛି ପତ୍ର, କଅଁଳିଆ କଅଁଳିଆ ପତ୍ର। ଅଭି ଖାଇବାକୁ ଆଇନି କରୁଛି ଅଭି। ଏତକ ବାଛି ହଉଛି ଆଉ ଆଣ। କଖାରୁ ଡଙ୍କ ରାଇ ପାଇଁ ଏଠି ବୋଉ କଖାରୁକୁ ପତ୍ର ଆଉ ଡଙ୍କ କାଟି ନେଇଛି, ମାମଲତକାରୀ ହେଲେ ଦେଖ। ଆଉ ଏଠି ବାଇଗଣ କଟା, ଆଉ ଇଏ କ'ଣ ସାରୁ ଆଳୁ, ସାରୁ ଆଳୁ, ସାରୁ, କଖାରୁ, ଆଉ ଏ ତ ବାଇଗଣ। ଆଉ ଆମର ଏଠି ପିତା ଶାଗ ଭଜା ହେବା ପାଇଁ ପିତା ଶାଗ ଭଲସେ ବଛା ହେଇଯାଏ, ପାଣିରେ ପଡ଼ିଛି, ଏହାକୁ ପିଆଜ ଦେଇ ଭାଜିବା। ଫ୍ରେଶ୍, ପୁରା ଫ୍ରେଶ୍ କଖାରୁ ଶାଗ, ପୁରା ଫ୍ରେଶ୍ ହବ। ଏମିତି ଆମ୍ବ ବୋଉ ବଢ଼ିଆରେ କାଟି ନେଇଯିବୁ। ଗୋଟେ ଦେଖେଇଲୁ ଧରିକି, ଗୋଟେ ହାତରେ ଧରିକି ସେଇଠି ଦେଖା ଧରିକି। ହଁ, ବଢ଼ିଆ ହେଇଛି ଆଉ।
ଆମ୍ବ ଖଟାରେ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଆଉ ଏଠି ଆମର ଡାଲି ହେଇଛି, ଏଠି ଡାଲି ହେଇଛି। ଆଉ ଏଠି ପିତା ଶାଗ ଭଜା, ପିତା ଶାଗ ଭଜା ହେଇଛି। ବାহ, ବଢ଼ିଆ ଦେଖାଯାଉଛି।
ଏଇଟା ନେଇଯା। ତାତିଛି।
ନା।
ଏଇଟା ନେଇଯା।
ଭୋକ ଜୋରରେ ଲାଗୁଥିଲା, ସେଥିପାଇଁ ହେଲେ ଦେଖନ୍ତୁ ମୁଁ ଖାଇ ନେଉଛି ଉଷୁନା ଭାତକୁ ଡାଲି, ଆମ୍ବ ଖଟା, ପିତା ଶାଗ ଭଜା। ପିତା ଶାଗ ଦେହ ପାଇଁ ବହୁତ ହିଁ ବଢ଼ିଆ ଶାଗ, ସବୁ ପ୍ରକାର ଶାଗ ଭଲ। ତାପରେ କଖାରୁ ଡଙ୍କ ରାଇ ମୋ ବୋଉ ବଢ଼ିଆ ଆଗରେ ବନେଇଥିଲା। ସେନି କିଛି ସବୁ ଭୁଲିଗଲୁଣି।
କିଛି ତ ମନେ ନାହିଁ ଆଉ।
ମୁଁ କହିଲି ତୁ ଗୋଟେ ଗପ କହିବୁ, ତୋର ସେତେବେଳେ କେମିତି କ'ଣ ଥିଲା ତୁ?
କଣ ଗପ କହିବି, କିଛି ମୋ ମନେ ନାହିଁ।
ସେ ହେଟା ବାଘ ଥିଲା ନା ନାଇଁ ଯେତେବେଳେ ଆସିଲୁ ତୁ? ହେଟା ବାଘ ଦେଖିଛୁ?
କଣ?
ହେଟା ବାଘ।
ନାଇଁ, ମୁଁ ସେଗୁଡ଼ାକ ମୋର ମୁଁ ଜାଣିନି।
ବିଲୁଆ?
କିଛି ନାହିଁ, ସେଗୁଡ଼ାକ ମୁଁ କିଛି
କେବଳ ଲୋକଙ୍କୁ ଦେଖିଥିଲୁ ଯା। ଆଚ୍ଛା। ଗୋଟେ କହିଲି ମାଉସୀ ଗୋଟେ ଭୂତ ଗପ କହିବ କି ଭଲ ଗପ?
ଏଟା କ'ଣ ନେଲୁ ମାଉସୀ?
ଗୁଣ୍ଡି।
କିଛି ନାହିଁ, ଗୁଣ୍ଡି।
ଶାରଦ ଗୁଣ୍ଡି।
ଖାଇବାକୁ ପାନ ସିଆଡ଼େ ଢାଳିଦେବି।
ହଉ।
ତାକୁ ଏଇ ନନାଙ୍କ ଗୋଟେ ଗୁଣ୍ଡି ନେଇ ଆସିବେ ତା ପାଇଁ।
ନା, ସେ ତାକୁ
ଯାଉଛି।
ସେ ଯିବ କେମିତି ତାର ଶାନ୍ତିରେ ଶୋଇବ ମାଉସୀ। ଶୋଇବଟି?
ହଁ।
ହଉ ଯା, ତୋତେ ତ କିଛି ଆସେନି ଭୂତ ଗପ, ତୁ ଯା।
ହାଁ।
ଦାଦୁକୁ ଯୋଉ ଦାଣ୍ଡି ଟାଣି ଥଣ୍ଡା।
ହଁ। ହଁ, ଫ୍ୟାନ୍ ଦେଇଦେବ ନାଇଁ?
ଇଏ କୋଉ କୂଳକୁ ନୁହଁ, ଭୂତ ପ୍ରେତ କିଛି ଜାଣିନି। ମନେ ଅଛି ପିଲାଦିନେ ପେପ୍ସି ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଦିନ ପରେ, ପ୍ରାୟତଃ ମୁଁ ଛୋଟବେଳେ ଖାଉଥିଲି, ତାପରେ ମୁଁ ଆଉ କେବେ ବି ଖାଇନଥିଲି। ଏଇଟା ଦେଖନ୍ତୁ, ପେପ୍ସି ଆମର ଆସିଛି। ତ ନନାଙ୍କୁ କହିଥିଲି, ମୁଁ କହିଲି ଆଣିବ ନନା, ମୁଁ ମାନେ ବହୁତ ଇଚ୍ଛା ହେଉଥିଲା। ମୁଁ କହିଲି ଛୋଟବେଳେ ଖାଇଥିଲି, ଏବେ ମୁଁ ଗୋଟେ ଖାଇବି। ବଢ଼ିଆ ଲାଗେ ପେପ୍ସିଟା। ଛୋଟବେଳେ ଆମେ ସେତେବେଳେ କେତେ 25 ପଇସା ନା 50 ପଇସା ବୋଧେ ଥିଲା, 25 ନା 50 ପଇସା। ଆଉ ଏବେ କେତେ କ'ଣ ହେଇଯିବଣି ଆଉ ଜାଣିନି, ନନାଙ୍କୁ ପଚାରିଲେ ଜଣାପଡ଼ିବ। ବାକି ମୋ ପିଲାଦିନ କଥା ଆଜି ମନେ ପଡ଼ୁଛି, ବହୁତ ଖୁସି ଲାଗୁଛି ଦେଖିକି। ସେତେବେଳେ ଟିକେ ବଡ଼ ସାଇଜ୍ ଆସିଥିଲା, ଏଇଟା ଟିକେ ଛୋଟ ଛୋଟ, ସେତେବେଳେ ଟିକେ ବଡ଼ ବଡ଼ ସାଇଜ୍ର ଆସୁଥିଲା, ବଟ୍ ଏମିତି ହିଁ ଥିଲା।
तो मुझे 500 लड्डू मिलेंगे और फिर वो 10 लाख लड्डू बेच के और अपना एक प्लेन खरीदूंगा। फिर वो एक प्लेन भी दान मुझे 10 प्लेन देंगे।
ଛାଡ଼େ ଯା, ଛାଡ଼େ ଯା, ଆଡ଼େ ନେ।
फिर मैं वो 10 प्लेन दान कर दूंगा तो रब जी मुझे 10 लाख प्लेन देंगे।
अरे वाह, तुम लोगों ने भी दान धर्म करने का विचार किया है, ये बहुत अच्छी बात है।
टप्पू इसमें भी है और इसमें भी टप्पू लिखा है। टप्पू,
ये सब क्या है?
वीर अंकल, ये वही कंबल है जो हमने दान किए थे।
क्या? अभी समझ में आया कि उस दुकानदार ने सबको बेवकूफ बनाया है। बेवकूफ? हाँ, लेकिन हम उस दुकानदार के पास जाके इस बात का फैसला करके आएंगे। क्यों?
ହେଇ ହେଇ ହେଇ, ଆ ଆ ଆ। କୁଆଡ଼େ ଯାଉଛୁ?
ଆ ଆ, ଯିବା ପବନ ଖାଇବା।
ଯା ଯା ଯା, ଦାଣ୍ଡରେ ପବନ ଖାଇକି ଆସ, ବଢ଼ିଆ ପବନ ଦଉଛି।
ପବନ ଦେଲେ ପବନ ଖାଇବା, ଚାଲ ଚାଲ ପବନ ଖାଇବା।